ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢିଆ ଥିବେ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି କମାଲ ଧମାଲ ବାଲା କିଚେନ ଟିପ୍ସ। ସାଙ୍ଗମାନେ, ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ସାଙ୍ଗମାନେ, ମୋର ପ୍ରଥମ ଟିପ୍ସଟି ହେଉଛି ବ୍ଲାଉଜକୁ ନେଇ। ତ ଆମେ କୌଣସି ପାର୍ଟିକୁ ବାହାରିଛେ, ତ ଦେଖିଲା ବେଳକୁ ବ୍ଲାଉଜ ଟାଇଟ୍ ହେଉଛି। ତ କଣ କରିବା? ବ୍ଲାଉଜ ସିଲେଇ ହେଲା ବେଳେ ତ ଦୁଇ ତିନିଟା ସିଲେଇ ଥାଏ। ତ ଏହାର ପ୍ରଥମ ସିଲେଇଟାକୁ ଆମେ ଫିଟେଇ ଦେଲେ ତ ବ୍ଲାଉଜ ଢିଲା ହେଇଯାଇଥାଏ। ଯଦି ବ୍ଲାଉଜ ଢିଲା ହେଉଥାଏ, କଣ କରିବା? ତ ବ୍ଲାଉଜରେ ସାଧାରଣତଃ ପାଞ୍ଚଟା ହୁକ୍ ଥାଏ। ତ ପ୍ରଥମ ତିନୋଟି ହୁକ୍ ଦେଇଦେବା, ତ ତଳେ ଯୋଉ ଦୁଇଟା ହୁକ୍ ସେଇଟା ଦବାନି। ତ ଆମର ଯେତିକି ହିସାବରେ ଟାଇଟ୍ କରିବାର ଅଛି, ତ ସେତିକି ମୋତେ ଯେତିକି ଦରକାର ମୁଁ ନେଇଗଲି। ତ ଗୋଟେ ବଡ ସେଫ୍ଟି ପିନ୍ ନେଇଛି। ତ ଦେଖନ୍ତୁ, ଏହାର ପଛପଟେ ରଖିକି ତ ସେଫ୍ଟି ପିନ୍କୁ ଏମିତି ଦେଇଦଉଛି, ତ ଯାହାଦ୍ୱାରା କି ଛୁଞ୍ଚି ସୂତାର କିଛି ଦରକାର ପଡିଲାନି। ତ ସେଫ୍ଟି ପିନରେ ହିଁ ଆମ କାମ ହେଇଗଲା, ଚୁଟକିରେ ପ୍ରୋବ୍ଲେମ ଆମର ସଲ୍ଭ ହେଇଗଲା। ସାଙ୍ଗମାନେ, ମୋର ଦ୍ୱିତୀୟ ଟିପ୍ସଟି ହେଉଛି ଅଟାକୁ ନେଇକି। ମୁଁ ଏଠି ଅଟା ନେଇଯାଇଛି ଆଉ ଗୋଟେ ଗ୍ଲାସରେ ପାଣି ନେଇଯାଇଛି। ତ ଅଟା ଏଥିରେ, ଏଇ ପାଣିରେ ଅଟା ଗୋଟେ ସ୍ପୁନ ପକେଇକିରି ଏହାକୁ ଭଲ ଭାବରେ ଗୋଳାଇବା। ଏହା ଦ୍ୱାରା କଣ ହେଇଥାଏ ନା, ତ ଅଟାରେ ଯଦି କିଛି ଭେଜାଲ ଥାଏ ତ ଉପରେ ଭାସିଥାଏ, ନହେଲେ କିଛି ସମୟ ରହିଲା ପରେ ତଳେ ବସି ଯାଇଥାଏ। ତ ଖାଇବା ଜିନିଷ ପ୍ରତି ଆମ ମନରେ ସବୁବେଳେ ଡାଉଟ ଥାଏ, ଜିନିଷଟି ଭଲ କି ନାହିଁ। ତ ଅଟା ଯେତେବେଳେ ଆପଣଙ୍କ ଘରକୁ ଆସୁଛି, ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ତ ଆପଣଙ୍କ ଅଟା ଠିକ ଅଛି ନା ଠିକ ନାହିଁ। ସାଙ୍ଗମାନେ, ମୋର ତୃତୀୟ ଟିପ୍ସଟି ହେଉଛି ପେନ୍କୁ ନେଇ। ଆପଣଙ୍କ ଘରେ ପେନ୍ ଷ୍ଟାଣ୍ଡ ନାହିଁ କି? ପିଲାମାନେ ଇଆଡ଼େ ସିଆଡ଼େ ପେନ୍ ଫୋପାଡ଼ି ଦଉଛନ୍ତି, ତ କଣ କରିବା? ତ ସମସ୍ତଙ୍କ ଘରେ ଗ୍ଲାସ୍ ଥାଏ, ତ ଗୋଟେ ଗ୍ଲାସ୍ ନେଇଯିବା, ପେନ୍କୁ ସବୁ ଗ୍ଲାସ୍ ଭିତରେ ରଖିଦେବା। ଏହା ଦ୍ୱାରା ପିଲା ଆଉ ଏଣେ ତେଣେ ପେନ୍ ଫୋପାଡ଼ି ନଥାନ୍ତି ଆଉ ସେମାନେ ବି ଖୁସି ହେଇଯାଇଥାନ୍ତି। ସାଙ୍ଗମାନେ, ମୋର ଚତୁର୍ଥ ଟିପ୍ସଟି ହେଉଛି ନେଲପଲିସକୁ ନେଇକି। ତ ଆମେ ଯେତେବେଳେ ବଜାର ଯାଇଥାନ୍ତି, ତ ନେଲପଲିସ ଗୋଟିଏ ଜାଗାରେ ଯଦି କଲର ଭଲ ଲାଗିଲା, ତ ବହୁତ ସାରା ନେଇ ଆସିଥାଏ। ତ ଏହା କିଛି ଦିନ ରହିଲା ପରେ ନେଲପଲିସଟା ଶୁଖି ଯାଇଥାଏ। ଆମେ ଥରେ ମାତ୍ର ୟୁଜ୍ କରି ରଖିଦେଲେ ନେଲପଲିସ ଶୁଖି ଯାଇଥାଏ। ତ କଣ କରିବା ନା, ଆମର ନେଲ୍ ରିମୁଭ ଯୋଉଟା କରୁଛେ ରିମୁଭର, ତ ରିମୁଭରରୁ କିଛି ନେଲପଲିସରେ ଆମେ ଆଡ୍ କରିବା। ଏହା ଦ୍ୱାରା କଣ ହେଇଥାଏ ନା, ତ ନେଲପଲିସଟା ଯୋଉ ମୋଟା ହେଇଯାଇଥାଏ, ତ ସେଇଟା ପୁଣି ଆଗ ପରି ପତଳା ହେଇଯାଏ। ତ ଏଠି ମୁଁ ନେଲପଲିସରେ କିଛି ରିମୁଭର ଆଡ୍ କରୁଛି। ତ ଆପଣ ନେଲପଲିସର ମାତ୍ରା ଦେଖିବେ, ଯେତିକି ଅଛି ସେଇ ହିସାବରେ ରିମୁଭର ଦେବେ। ତ ବେଶୀ ଦେଲେ ବେଶୀ ପତଳା ହେଇଯିବ। ତ ଦେଖନ୍ତୁ, ମୁଁ ଏମିତି ହାତରେ ମିକ୍ସ କରିନେବି ନେଲପଲିସ ଆଉ ରିମୁଭର। ତାପରେ ଦେଖିବା, ଦେଖନ୍ତୁ, ନେଲପଲିସ ପୁଣି କେମିତି ଆଗ ପରି ପତଳା ହେଇଯାଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ପଞ୍ଚମ ଟିପ୍ସଟି ହେଉଛି ଭ୍ୟାନିଟିକୁ ନେଇ। ତ ଭ୍ୟାନିଟିଟି ଆମେ କିଛି ଦିନ ୟୁଜ୍ କରୁନେ, ରଖିଦେଇଛେ, ତ କଣ ହବ ନା, ତାର ଜିପ୍ ଗୁଡ଼ିକ ବହୁତ ଟାଇଟ୍ ହେଇଥାଏ। ତ ଆମେ କଣ କରିବା ନା, ଦେଖନ୍ତୁ, ଏଠି ମୁଁ ଗୋଟେ ଡ୍ରପ୍ ନେଇଛି ଆଉ ଡ୍ରପ୍ରେ କିଛି ନଡ଼ିଆ ତେଲ ନେଇଯିବା। ନଡ଼ିଆ ତେଲ ନେଇକି ଜିପ୍ରେ ଦେଇଦେବା ଦ୍ୱାରା ଏଇଟା କଣ ହେଇଥାଏ ନା, ତ ବହୁତ ଦିନ ଧରି ଆମେ ୟୁଜ୍ କରିନଥିବା ବ୍ୟାଗ୍ କି ଜାମ୍ ହେଇଯାଇଥିବା ଜିପ୍ଟା, ସେଇଟା ପୁରା ଇଜିଲି ହବ। ସେଇଟା ମୁଁ ଆପଣମାନଙ୍କୁ ଦେଖଉଛି। ଏଠି ନଡ଼ିଆ ତେଲ ପକେଇ ଦେଇଛି। ଏଠି ଭ୍ୟାନିଟିର ଜିପ୍ ହଉ କି ଅଲଗା କୌଣସି ଆମର ଡ୍ରେସ୍ ହଉ, ଜ୍ୟାକେଟ ହଉ, ଯେକୌଣସିର ଜିପ୍ ହଉ, ତ ଯଦି ଜାମ୍ ହେଇଯାଇଛି, ଆମେ ନଡ଼ିଆ ତେଲ ଦେଇକି ସେଇଟାକୁ ଠିକ କରିପାରିବା। ଦେଖନ୍ତୁ, ଏଇଟା କେତେ ଟାଇଟ୍ ହଉଥିଲା, ଏବେ କେତେ ଇଜିଲି ହେଇଯାଉଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ତ ଶୀତ ଦିନ, କିଛି ଜଣଙ୍କର ଜ୍ୟାକେଟର ଚେନ୍ ବି ବହୁତ ଟାଇଟ୍ ହେଇଥାଏ ଆଉ ଭାଙ୍ଗି ଯାଇଥାଏ। ତ ଏମିତି ନଡ଼ିଆ ତେଲ ଦେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ସାଙ୍ଗମାନେ, ମୋର 7 ନମ୍ବର ଟିପ୍ସ ହେଉଛି ଡିଓକୁ ନେଇ। ଡିଓ ତ ସାଧାରଣତଃ ସମସ୍ତଙ୍କ ଘରେ ଥାଏ। ଦେଖନ୍ତୁ, ଏଠି ମୁଁ ବ୍ୟାଗ ନେଇଛି। ତ ଛୋଟ ପିଲାମାନେ କଣ କରିଥାନ୍ତି ନା, ଘରେ ଯୋଉ ଭ୍ୟାନିଟି ବ୍ୟାଗ ହଉ କି ଯାହା ବି ଜିନିଷ ଥାଏ, ତ ସେଇଠି ଇଆଡେ ସିଆଡେ କଲର ଲଗେଇ ଦେଇଥାନ୍ତି, ପେନରେ ହଉ କି ନେଲ ପଲିସରେ ହଉ, ଏମିତି ଲଗେଇ ଦେଇଥାନ୍ତି। ତ ଦେଖନ୍ତୁ, ମୁଁ ଏଠି ଭ୍ୟାନିଟିରେ ନେଲ ପଲିସ ଲଗେଇ ଦେଇ ଦେଖିଛି। ତ କଣ କରିବା ନା, ଏଠି ମୁଁ ଡିଓ ପକେଇ ଦେଇଛି। ତ ଡିଓ ପକେଇବା ଦ୍ୱାରା କଣ ହେଇଥାଏ ନା, ନେଲ ପଲିସ ଛାଡି ଦେଇଥାଏ। ଏଇଟା କମାଲ ଧମାଲ ବାଲା ଟିପ୍ସ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ଘରେ ପିଲା କିଛି ଭ୍ୟାନିଟି ଖରାପ କରିଦେଇଛନ୍ତି, ତ ବାହାରକୁ ନେଇକି ଯିବାକୁ ଖରାପ ଲାଗୁଛି। ସାଙ୍ଗମାନେ, ମୋର 8 ନମ୍ବର ଟିପ୍ସ ହେଉଛି ତ ଅଲ୍ ଆଉଟକୁ ନେଇକି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ ଟିପ୍ସ। ତ ଏଇ ଜିନିଷଟା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର କରିବ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନା, ତ ଅଲ୍ ଆଉଟ୍ କେମିତି ନକାରାତ୍ମକ ଶକ୍ତି ଦୂର କରିବ? ତ ଅଲ୍ ଆଉଟ୍ କରିବନି। ଦେଖନ୍ତୁ, ମୁଁ ଏଠି କର୍ପୂର ନେଇଯାଇଛି ଗୋଟେ, ଆଉ ଗୋଟେ କଟନ ନେଇଯାଇଛି। ଏଥିରେ କଣ କରିବା ନା, କର୍ପୂରକୁ ଦେଇ ଦେଇକି ତ ଏଇ ଯୋଉ ଅଲ୍ ଆଉଟ୍ ହୋଲ ଅଛି, ସେଇଠି ମୁଁ ଦେଇଦଉଛି। ଯଦି ଆପଣଙ୍କର ଅଲ୍ ଆଉଟ୍ ଲିକ୍ୱିଡ ସରିଯାଇଛି, ତ ଏଇଟା ଦିଅନ୍ତୁ। ଏହା ଦ୍ୱାରା ଆପଣଙ୍କ ଘର ନକାରାତ୍ମକ ଶକ୍ତି ଦୂର ହେଇଥିବ, ଏ ସ୍ମେଲଟା ବହୁତ ଭଲ। ସାଙ୍ଗମାନେ, ମୋର ଶେଷ ଟିପ୍ସଟି ହେଉଛି ଚାବିକୁ ନେଇକିରି। ତ ଆମେ କୋଉଠି ବାହାରକୁ ଗଲେ ଚାବି ନେଇକି ଯାଇଥାଏ। ଭ୍ୟାନିଟିରେ ରଖିବା ଦ୍ୱାରା ଭ୍ୟାନିଟିରେ ଥିବା କସ୍ମେଟିକ ଜିନିଷ ଭାଙ୍ଗି ଯାଇଥାଏ ଏବଂ ଆମ ଚାବି ଖୋଜିବା ପାଇଁ ବହୁତ ଲେଟ୍ ହେଇଥାଏ। ତ କଣ କରିବା ନା, ମୁଁ ଏଠି ଗୋଟେ ବଡ ସେଫ୍ଟି ପିନ୍ ନେଇଛି। ତ ସେଫ୍ଟି ପିନ୍ରେ ଚାବିକୁ ଗୁନ୍ଥିକିରି ଏମିତି ବାନ୍ଧି ଦଉଛି ଭ୍ୟାନିଟିରେ। ଏହା ଦ୍ୱାରା କଣ ହେଇଥାଏ ନା, ଚାବି ଆଉ ଖୋଜିବା ପାଇଁ ପଡ଼ିବନି, ଆମେ ଇଜିଲି ଚାବିକୁ ପାଇପାରିବା। ଆଜିର ଭିଡିଓ କେମିତି ଲାଗିଲା ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର।